ଜଏଣ୍ଟ ଫ୍ୟାମିଲିରେ ସ୍ତ୍ରୀଙ୍କୁ କିପରି ଖୁସି କରିପାରିବେ? ଦୁଇ ସ୍କୁଲ ସାଙ୍ଗ ବହୁତ ଦିନ ପରେ ଦେଖାହେଲେ। ଦୁଇ ସାଙ୍ଗର ବାହା ହୋଇ ଯାଇଥିଲା। ଦୁହେଁ ତାଙ୍କର ପାରିବାରିକ ଜୀବନ ବିଷୟରେ କଥାବାର୍ତ୍ତା ହେଉଥିଲେ। ପ୍ରଥମ ସାଙ୍ଗ କହିଲା, ଆମେ ଜଏଣ୍ଟ ଫ୍ୟାମିଲିରେ ରହୁ। ମୁଁ ଚାହେଁ ମୋ ସ୍ତ୍ରୀକୁ କିଛି ଦାମିକା ଗିଫ୍ଟ ଦେବା ପାଇଁ, ତାକୁ ଖୁସି କରିବା ପାଇଁ। ମୁଁ ମୋ ସ୍ତ୍ରୀକୁ କେତେ ଭଲ ପାଉଛି ତାକୁ ଜଣାଇବା ପାଇଁ ମୁଁ ଚାହେଁ। କିନ୍ତୁ ଜଏଣ୍ଟ ଫ୍ୟାମିଲି ଯୋଗୁଁ ମୁଁ ଏସବୁ କରିପାରେ ନାହିଁ। କ'ଣ ଏହାର କିଛି ଉପାୟ ଅଛି? ଦ୍ୱିତୀୟ ସାଙ୍ଗ କହିଲା, ହଁ, ଏହାର ଅନ୍ୟ ଉପାୟ ଅଛି। ଯଦି ଜଏଣ୍ଟ ଫ୍ୟାମିଲିରେ ସ୍ତ୍ରୀଙ୍କୁ ଖୁସି ଦେଖିବାକୁ ଚାହୁଁଛ, ତାହେଲେ ମୁଁ କେତୋଟି ସରଳ ଉପାୟ କହୁଛି। ପ୍ରଥମ, ଯଦି ବହୁତ ଜୋରରେ ଭୋକ ଲାଗୁଥିବ ଏବଂ ଘରେ ରୋଷେଇ କରିବାରେ ଲେଟ୍ ହେଉଥିବ, ତାହେଲେ ସେ ସମୟରେ କାହାକୁ କିଛି ନ କହି ଚୁପ୍ ରହିବା ମଧ୍ୟ ସ୍ତ୍ରୀଙ୍କୁ ଖୁସି କରିବା। ଦ୍ୱିତୀୟ, ଯଦି ସ୍ତ୍ରୀର କିଛି ଭୁଲ ହୋଇଯାଏ, ତାହେଲେ ତାଙ୍କୁ ସମସ୍ତଙ୍କ ସାମ୍ନାରେ କିଛି ନ କହି ତା ସହିତ ଏକୁଟିଆ ଡିସ୍କସ୍ କରିବା ଏବଂ ଯଦି ତାର ପ୍ରକୃତରେ ଭୁଲ ଥାଏ, ତାହେଲେ ତାକୁ ପ୍ରେମରେ ବୁଝେଇବା ମଧ୍ୟ ସ୍ତ୍ରୀଙ୍କୁ ଖୁସି କରିବା। ତୃତୀୟ, ଯଦି କେବେ ସ୍ତ୍ରୀଙ୍କ ହାତ ରନ୍ଧା ରେସିପି ଖରାପ ହୋଇଯାଇଥିବ, ପରିବାରର ଅନ୍ୟ ସଦସ୍ୟମାନେ ତାକୁ ଖରାପ କହୁଥିବେ, ସେ ଜାଗାରେ ସ୍ତ୍ରୀଙ୍କୁ ସପୋର୍ଟ କରିବା ମଧ୍ୟ ସ୍ତ୍ରୀଙ୍କୁ ଭଲ ପାଇବା। ଚତୁର୍ଥ, ଯଦି କେବେ ସ୍ତ୍ରୀ ନିଜ କାମରେ ବ୍ୟସ୍ତ ଥିବେ, ସେ ସମୟରେ ଛୁଆମାନେ ବାରମ୍ବାର ତାକୁ ବିରକ୍ତ କରୁଥିବେ, ସେହି ସମୟରେ ନିଜ ଛୁଆ କ'ଣ ଚାହୁଁଛି ତାକୁ ସଲ୍ଭ କରିଦେବା ହେଉଛି ସ୍ତ୍ରୀଙ୍କୁ ଭଲ ପାଇବା। ପଞ୍ଚମ, କେବେ ଯଦି ସ୍ତ୍ରୀଙ୍କ ଇଚ୍ଛା ହେବ ବାହାରେ ଖାଇବାକୁ, ତାହେଲେ ସେଦିନ ନିଜେ ଘରର ସଦସ୍ୟଙ୍କୁ ବାହାରେ ଖାଇବା ପାଇଁ ଯିବାକୁ ମନେଇବା ହେଉଛି ସ୍ତ୍ରୀଙ୍କୁ ଭଲ ପାଇବା। ଦାମିକା ଗିଫ୍ଟ ଦେଇକି ଆମେ କାହାକୁ ଖୁସି କରିପାରିବା ନାହିଁ। ସ୍ତ୍ରୀ ସବୁବେଳେ ପ୍ରେମ, ଆଦର, ସମ୍ମାନ ଓ ସପୋର୍ଟ ଚାହିଁଥାଏ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।